ତ ଭାଇ, ରେଡମି ଆଜି ଇଣ୍ଡିଆରେ ତାର ନୋଟ୍ 11 ପ୍ରୋ ସିରିଜକୁ ଫାଇନାଲି ହିଁ ଲଞ୍ଚ କରିଦେଇଛି। ଦୁଇଟି ସ୍ମାର୍ଟଫୋନ୍ ଲଞ୍ଚ କରିଛି, Redmi Note 11 Pro Plus 5G ଆଉ ହେଉଛି ରେଡମି ନୋଟ୍ 11 ପ୍ରୋ। ହେଲେ ଆଜିର ଏଇ ଭିଡ଼ିଓରେ କଥା ହେବା Redmi Note 11 Pro Plus 5Gରେ କ'ଣ ସବୁ ଫିଚର ଦେଖିବାକୁ ମିଳିଯାଉଛି, କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି, ତ ସବୁ କିଛି ଡିଟେଲ୍ସରେ କହିବି। ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ବି ଆପଣ Redmi Note 11 Pro Plus 5G ସ୍ମାର୍ଟଫୋନ୍କୁ କିଣିବା ପାଇଁ ଚାହୁଁଥିଲେ। ତ ପ୍ରଥମେ ଆପଣଙ୍କୁ ମୁଁ ସ୍ମାର୍ଟଫୋନ୍ ସବୁ କିଛି ପ୍ରାଇସ୍ ଆଉ ଫିଚର ବିଷୟରେ କହିଦେଉଛି। ତାପରେ ମୁଁ ଭିଡ଼ିଓ ଲାଷ୍ଟରେ କହିବି ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ। ତ ପ୍ରଥମେ କଥା ହେବା ଏଇ ସ୍ମାର୍ଟଫୋନ୍ର ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ତ ଆପଣଙ୍କ ସ୍ମାର୍ଟଫୋନ୍ର ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ରେ ଗ୍ଲାସ୍ ଦେଖିବାକୁ ମିଳିଯାଉଛି ଆଉ ହେଉଛି ଫୋନ୍ ଦେଖିବାକୁ ବି ଠିକ୍ ଠାକ୍ ରହିଛି ଆଉ ବକ୍ସି ଟାଇପ୍ର ଡିଜାଇନ୍ ବି ଦେଖିବାକୁ ମିଳିଯାଉଛି। ତ ଡିସପ୍ଲେ କଥା କହିତେ ଗଲେ 6.67 ଇଞ୍ଚର ଗୋଟେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି 120 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ। ଆଉ ଫୋନ୍ର ଯେଉଁ ଡିସପ୍ଲେ ଉପରେ ଗୋରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ବି ଦେଖିବାକୁ ମିଳିଯାଉଛି, ମାନେ ଡିସପ୍ଲେ ପୁରା ସଲିଡ୍ ଦିଆଯାଇଛି। ଫୋନ୍ର ପ୍ରୋସେସର ବିଷୟରେ କହିତେ ଗଲେ ଏଥିରେ ଆପଣଙ୍କୁ କ୍ୱାଲକମ୍ ସ୍ନାପଡ୍ରାଗନ୍ 695 ବାଲା ଗୋଟେ 5G processor ଦେଖିବାକୁ ମିଳିଯାଉଛି, ଯାହାକି 6 nm ବାଲା ପ୍ରୋସେସର ରହିଛି। ତା ସହିତ ଏଇ ସ୍ମାର୍ଟଫୋନ୍ରେ ଆପଣଙ୍କୁ ଆଠଟି 5G band support ଦେଖିବାକୁ ବି ମିଳିଯାଉଛି। ତ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ କହିତେ ଗଲେ ଏଇ ସ୍ମାର୍ଟଫୋନ୍ ଆପଣଙ୍କୁ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। 108 ମେଗାପିକ୍ସେଲ ମେନ୍ ସେନ୍ସର, 2 ମେଗାପିକ୍ସେଲ ମ୍ୟାକ୍ରୋ ଡେପ୍ଥ ସେନ୍ସର ଦିଆହେଇଥିବ ଆଉ 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ସେନ୍ସର ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା କଥା କହିତେ ଗଲେ 16 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ବି ଦେଖିବାକୁ ମିଳିଯାଉଛି। ଆଉ ସ୍ମାର୍ଟଫୋନ୍ରେ ଛୋଟଠୁ ବଡ଼ ଯାଏ ସବୁ କିଛି ସେନ୍ସର ବି ଦେଖିବାକୁ ମିଳିଯାଉଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଦିଆହେଇଛି, ଫେସ୍ ଅନଲକ୍ ବି ଦେଖିବାକୁ ମିଳିଯାଉଛି, ଆଇଆର୍ ବ୍ଲାଷ୍ଟର ବି ଦେଖିବାକୁ ମିଳିଯାଉଛି, 3.5 mm earphone jack ବି ସପୋର୍ଟ ଦେଖିବାକୁ ମିଳିଯାଉଛି। ସ୍ମାର୍ଟଫୋନ୍ରେ ଡୁଆଲ ଷ୍ଟେରିଓ ସ୍ପିକର ବି ଦେଖିବାକୁ ମିଳିଯାଉଛି। ତା ସହିତ ସଫ୍ଟୱେର କଥା କହିତେ ଗଲେ ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ୍ 11 ଆଉ MIUI 13ରେ ହିଁ ରନ୍ କରୁଛି। ଆଉ ସିମ୍ କାର୍ଡ଼ କଥା କହିତେ ଗଲେ ହାଇବ୍ରିଡ୍ ସିମ୍ ସ୍ଲଟ୍ ଦେଖିବାକୁ ମିଳିଯାଉଛି, ମାନେ ଆପଣମାନେ ଏକା ସାଙ୍ଗରେ ଦୁଇଟି ସିମ୍କୁ ୟୁଜ୍ କରିପାରିବେ, ହେଲେ ମେମୋରି କାର୍ଡ଼କୁ ୟୁଜ୍ କରିପାରିବେ ନାହିଁ। ଆଉ ଯଦି ବି ମାନେ ମେମୋରି କାର୍ଡ଼କୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସିଙ୍ଗଲ ସିମ୍ ୟୁଜ୍ କରିବେ ଆଉ ମେମୋରି କାର୍ଡ଼କୁ ୟୁଜ୍ କରି ନେଇପାରିବେ। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ। ତ ଆପଣଙ୍କୁ ସ୍ମାର୍ଟଫୋନ୍ରେ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ କଥା କହିତେ ଗଲେ 67 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯାଉଛି। ଏଇ ଥିଲା complete feature Redmi Note 11 Pro Plus 5G smartphone। ତ ଏବେ କଥା ହେବା କେତୋଟି ଭେରିଏଣ୍ଟରେ ଇଣ୍ଡିଆରେ ଲଞ୍ଚ ହୋଇଛି ଆଉ କେଉଁ ପ୍ରାଇଜ୍ରେ ଲଞ୍ଚ ହୋଇଛି। ଭାଇ, ତିନୋଟି ଭେରିଏଣ୍ଟ ଇଣ୍ଡିଆରେ ହିଁ ଲଞ୍ଚ ହୋଇଛି। ଗୋଟେ ହେଉଛି 6 plus 128 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 21,000 ଟଙ୍କା। ଆଉ ଗୋଟେ ହେଉଛି 8 plus 128 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 23,000 ଟଙ୍କା। ଆଉ ଗୋଟେ ହେଉଛି 8 plus 256, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 25,000 ଟଙ୍କା। ତ ଏଇ ପ୍ରାଇସ୍ରେ ମାନେ ଇଣ୍ଡିଆରେ ଲଞ୍ଚ ହୋଇଛି। ହେଲେ ଏବେ କଥା ହେଉଛି ଏଇ ପ୍ରାଇସ୍ରେ ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ? ତ ଏବେ ମୁଁ କହିଦେଉଛି ଏଇ ସ୍ମାର୍ଟଫୋନ୍ରେ କ'ଣ ସବୁ ଭଲ ଦେଖିବାକୁ ମିଳୁଛି ଆଉ କ'ଣ ସବୁ ମାନେ ଖରାପ ଦେଖିବାକୁ ମିଳିଯାଉଛି। ତ ଦେଖ ଭାଇ, ଫୋନ୍ର ଭଲ ବିଷୟରେ କହିତେ ଗଲେ ଡିଜାଇନ୍ ବହୁତ ହି ବଢ଼ିଆ ଦେଖିବାକୁ ମିଳିଯାଉଛି। ଡିସପ୍ଲେ ପୁରା ସଲିଡ୍ ଦିଆହେଇଛି, ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ତା ସହିତ ଚିପସେଟ୍ ବି ମାନେ ଠିକ୍ଠାକ୍ ଦେଖିବାକୁ ମିଳିଯାଉଛି ଆଉ ଆଠଟି 5G ବ୍ୟାଣ୍ଡର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ଆଉ ବ୍ୟାଟେରୀ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି, ଫାଷ୍ଟ ଚାର୍ଜିଂର ସପୋର୍ଟ ବି ଦିଆଯାଇଛି ଆଉ କ୍ୟାମେରା ବି ଠିକ୍ଠାକ୍ ଦେଖିବାକୁ ମିଳିଯାଉଛି। ମାନେ ଏସବୁ ଭଲ କିଛି ଦେଖିବାକୁ ମିଳିଯାଉଛି। ତ ଏଇ ସ୍ମାର୍ଟଫୋନ୍ର କ'ଣ ସବୁ ଖରାପ ଦେଖିବାକୁ ମିଳିଯାଉଛି? ଭାଇ ଦେଖ ଭାଇ, ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି 120 ହର୍ଟସ୍ ରିଫ୍ରେଶ୍ ରେଟ୍ ସହିତ। ହେଲେ ଏଇ ସ୍ମାର୍ଟଫୋନ୍ରେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି। ନିହାତି ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର ଦେବାର ଥିଲା। ତା ସହିତ ଆଉ ଗୋଟେ ପ୍ରୋବ୍ଲେମ୍, ଆଣ୍ଡ୍ରଏଡ୍ 11 ମିଳିଯାଉଛି। ଭାଇ, ରିଏଲମି ବହୁତ ହି ଭଲ କାମ କରୁଛି, ଆଣ୍ଡ୍ରଏଡ୍ 12 ହିଁ ଦେଉଛି। ହେଲେ ଏପଟେ ରେଡମି ଆଣ୍ଡ୍ରଏଡ୍ 11 ହିଁ ଦେଇଛି ଏଇ ସ୍ମାର୍ଟଫୋନ୍ରେ। ତା ସହିତ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଦେଖିବାକୁ ମିଳିଯାଉଛି, ଟ୍ରିପଲ୍ ସିମ୍ କାର୍ଡ଼ ସ୍ଲଟ୍ ଦିଆଯାଇ ନାହିଁ, ଯାହାକି ହାଇବ୍ରିଡ୍ ସିମ୍ କାର୍ଡ଼ ସ୍ଲଟ୍ ଦିଆଯାଇଛି। ଏଟା ବି ଗୋଟେ ବଡ଼ ପ୍ରୋବ୍ଲେମ୍। ତ ଏବେ କଥା ଉଠୁଛି ଏଇ ପ୍ରାଇସ୍ରେ ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ? ହଁ ଭାଇ, ଆପଣମାନେ ସ୍ମାର୍ଟଫୋନ୍କୁ କିଣି ନେଇପାରିବେ, ହେଲେ 6 plus 128 GB ଏଇ ଭେରିଏଣ୍ଟକୁ କିଣିଲେ ବହୁତ ହି ଭଲ ହେବ। ଆଉ ଯଦି ବି ଆପଣମାନେ ଆଉ ଉପର ଭେରିଏଣ୍ଟ କିଣିବେ, ତାହେଲେ କିଛି ବି ଲାଭ ହେବ ନାହିଁ। ସେଇ ପ୍ରାଇସ୍ରେ ଆହୁରି ପୁରା ତଗଡ଼ା ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉଛି, ଯାହାକି ଏଇ କିଛି ଭଲ ମିଳିଯାଉଛି, ଏଇ କିଛି ଖରାପ ଦେଖିବାକୁ ମିଳିଯାଉଛି। ମୁଁ ସବୁ କିଛି ଡିଟେଲ୍ସରେ ହିଁ କହିଦେଇଛି। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିନେବେ ଆଉ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ।